ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଇନ୍ ଅଷ୍ଟ୍ରେଲିଆକୁ। ଆଶା କରୁଛି ଆପଣମାନେ ସବୁ ବହୁତ ବଢ଼ିଆ ଥିବେ। ଆମେ ବହୁତ ଭଲ ଅଛୁ। ଆପଣ ଦେଖିପାରୁଥିବେ, ଲାଷ୍ଟ ଟାଇମ୍ ଆପଣ ଦେଖିଥିବେ ଆଭାର ଚୁଟି କଟା ହେଉଥିଲା, ସେ ଲଣ୍ଡା ହେଉଥିଲା। ଆଜି ଅରା ହେଉଛି। ଅରାକୁ 9 ମାସ ପୁରିଗଲା, ତ ତାର ଆଜି ଅନ୍ନପ୍ରାଶନ ପାଇଁ ତାକୁ ଆମେ ଲଣ୍ଡା କରିଦେଉଛୁ, କାହିଁକିନା ତା ଚୁଟି ଏତେ ବି ଭଲ ହେଲାନି। ଆଭାର ଯେମିତି ଭଲ ଚୁଟି ହେଇଥିଲା, ଅରାର ସେମିତି ଚୁଟି ହେଲାନି। ତ ଭାବିଲୁ କି ବଡ଼ ହେଲେ ଆଭା ଭଳିଆ ଦୁଷ୍ଟ ହେଇଯିବ, ଦେଖେଇବନି ବିଲକୁଲ ବି। ଏବେ ଛୋଟଟେ ଅଛି, ପୁରା ବଢ଼ିଆ ସେ ଶାନ୍ତ ହେଇକି ବସିଛି ମମିଙ୍କ ପାଖରେ, ଆପଣ ଦେଖିପାରୁଥିବେ। ତ ସେ ବଢ଼ିଆ ସେ ଦେଖେଇଦେବ, କିଛି ଅସୁବିଧା କରିବନି। ତ ସେଥିପାଇଁ ଭାବିଲୁ କି ହଁ, ଏବେ ଇଣ୍ଡିଆରେ ବି ଅଛୁ, ତ କାହିଁକି ଏବେଠୁ ତାକୁ ଲଣ୍ଡା ନ କରିଦେବୁ? କାହିଁକି ନା ଗୌତମ ଯେବେ ଲାଷ୍ଟ ଟାଇମ୍ ଆଭାକୁ ଲଣ୍ଡା କରିଥିଲେ, ତାକୁ ବାସ୍ ତାଙ୍କର ଯେଉଁ ଟ୍ରିମର୍ ହିଁ କାଟି ଦେଇଥିଲେ, ବାକି ଯେଉଁ ଖୁରଟା ମାରନ୍ତି, ଯେଉଁଟା ଚୁଟି ଭଲ ହୁଏ, ସେମିତି କରିପାରିନଥିଲେ। କିନ୍ତୁ ଏଇଠି ତ ପ୍ରପର୍ ବାରିକ ଦେଖୁଥିବେ, ଆସିକି ପୁରା କଇଁଚିରେ ଆଗେ କାଟିଲେ, ତାପରେ ଏବେ ବଢ଼ିଆ ସେ ଖୁର ମାରିକି ସଫା କରିଦେଉଛନ୍ତି, ମାନେ ପୁରା ତ ବଢ଼ିଆ ଚୁଟି ଉଠିବ। ତ ଆଗକୁ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିର ଗୋଟେ ପାର୍ଟ ହେଇଯାଆନ୍ତୁ।
ତ ଫ୍ରେଣ୍ଡସ୍ ମାନେ, ତ ଅରର ଚୁଟି କଟା ଚାଲିଛି। ଟିକେ ଟାଇମ୍ ବସିଲା ପରେ ଅରକୁ ବି ରିଏଲାଇଜ୍ ହେଲା କି ତାକୁ କଷ୍ଟ ହେଲାଣି, ଯେଉଁ ଖୁରଟା ମାରୁଛନ୍ତି ଦେଖିପାରୁଥିବେ। ତ ସିଏ ତାର କାନ୍ଦିବା ଷ୍ଟାର୍ଟ କରିଦେଲା। ତ ମମିଙ୍କୁ ଦେଖନ୍ତୁ, ମମି ତାକୁ ପୁରା ବଢ଼ିଆ ସେ ଧରିଛନ୍ତି, ଯେମିତି ଟିକେ ବି ମୁଣ୍ଡ ନ ହଲଉ। ବହୁତ ଜୋରରେ କାନ୍ଦୁଥିଲା, ବେଶୀ କାନ୍ଦିଲା ମୋତେ ଦେଖିକି। ଯେହେତୁ ମୁଁ ସୁଟ୍ କରୁଥିଲି, ମୁଁ ଲୁଚିକି ପଛରେ କରିଥିଲି ତାକି ମୋତେ ଦେଖିନଥିଲା। ଯେମିତି ସେ ମୋତେ ଦେଖିଦେଲା କି ମାମା କାହିଁକି ନେଉନି, ସେ ଜଷ୍ଟ ଶୋଇକି ଉଠିଲା। ତ ମାନେ ତାକୁ ଚୁଟିଟା କାଟିଦେଲୁ। କେତେ କାନ୍ଦ ଦେଖନ୍ତୁ, ମୋ ଛୁଆ କାନ୍ଦୁଛି, ତାକୁ ତା ମାମା ଧରି ପାରୁନି, କିନ୍ତୁ କିଛି ନା, ସେ ମମିଙ୍କ ପାଖରେ ଅଛି। ତ ବଢ଼ିଆ ସେ ଏବେ ଦେଖନ୍ତୁ, ଫାଇନାଲି ମମି ବି ଗିଭ୍ ଅପ୍ କରିଦେଲେ। ଏବେ ଗୌତମ ଧରିଲେ, କାହିଁକିନା ସେ ଟିକେ ହଲେଇଲା। ତ ମମି କହିଲେ କି ଗୌତମ ହିଁ ଧରନ୍ତୁ। ଗୌତମ ପୁରା ବଢ଼ିଆ ସେ ତାକୁ ଧରିଛନ୍ତି, ଯେମିତି ଟିକେ ବି ନ ହଲଉ। ଜୋରରେ କାନ୍ଦୁଥିଲା, ତାକୁ ବିଲକୁଲ ବି ପସନ୍ଦ ନଥିଲା ତା ଚୁଟି କଟା ହଉ କି ସିଏ। ତାକୁ ବି ଛୋଟ ପିଲାଟା ନା, ତାକୁ ବି ଅଜୀବ ଲାଗୁଥିବ, କ'ଣ ପାଇଁ ଏମିତି ମୋ ସାଙ୍ଗରେ ହେଉଛି, ମାମା କାହିଁକି ନେଉନି, ଭୋକ ବି ଲାଗୁଥିବ। ଶୋଇକି ଉଠିଥିଲା, ଆରାଉଣ୍ଡ 12ଟା ପାଖାପାଖି ଟାଇମ୍ ହେଇଯାଇଥିଲା। ତ ଚାଲନ୍ତୁ ଆଗକୁ ଦେଖିବା। ତ ଇନ୍ the mean time ମୁଁ କ'ଣ କରିଥିଲି, କୁହନ୍ତି ଫାର୍ଷ୍ଟ ଲଣ୍ଡା ହେଲେ ଟିକେ ହଳଦୀ ଆଉ ଚନ୍ଦନ ଲଗାନ୍ତି, ତ ସେଇଥିପାଇଁ ମୁଁ ଟିକେ ତା ଗାଧେଇବା ପାଇଁ ପାଣି ରେଡ଼ି କରିଦେଉଥିଲି। ତ ପାଣି ରେଡ଼ି କରିସାରିକି ତା ଟିକେ ହଳଦୀ ବି ପକାଇ ଦେଇଥିଲି, ତାକି କିଛି ବି ଜର୍ମସ୍ ଥିଲେ, କୁହନ୍ତି ବ୍ୟାକ୍ଟେରିଆ, ଆଣ୍ଟି ବ୍ୟାକ୍ଟେରିଆଲ କାମ କରେ ନା ହଳଦୀଟା, ତ ସେଇଟା ତ ତାକୁ କିଛି ବି ଯଦି କେଉଁଠି ବି କଟି ବି ଯାଇଥିବ କେଉଁଠି ବି ଭୁଲରେ, ତ ସେଇଟା ତାକୁ କ୍ୟୁର୍ କରିଦେବ କିଛି ମେଡ଼ିସିନ ଲଗେଇବା ବଦଳରେ।
ମୋର ତ ବିଲକୁଲ ବି ପେସେନ୍ସ ନାହିଁ ମାନେ ତାକୁ ଦେଖିବା ପାଇଁ।
ଚାଲନ୍ତୁ, ମୁଁ ସେଇଟା ସେଇ ଟାଇମ୍ରେ ରେଡ଼ି କରୁଥିଲି। ଆଗକୁ ଦେଖିବା କ'ଣ ହେଉଛି।
ସେ ଏତେ ଜୋରରେ କାନ୍ଦୁଥିଲା ଆଉ ମୁଁ ଧରିକି ବିଲକୁଲ ବି ବସି ପାରିନଥାନ୍ତି। ତ ସେଥିପାଇଁ ଗୌତମକୁ ହିଁ କହିଲି, ତମେ ହିଁ ଧର। ଦେଖନ୍ତୁ, ନାକ ବି ବହିଯାଉଛି ମୋ ପିଲାର, ଏତେ କାନ୍ଦୁଥିଲା। ମମି ପୋଛି ଦେଉଛନ୍ତି ଦେଖନ୍ତୁ। ମମିଙ୍କର ବି ବହୁତ ପେସେନ୍ସ। ମମି କହିଲେ କି ସିଏ ହିଁ ଧରିବେ। ତ ଦୁଇ ଜଣ ମିଶିକି ଧରିଲେ। ତ ତା ଚୁଟି କଟା ଏମିତି ହେଉଛି, ସେଇଥିରେ ଏତେ କାନ୍ଦ, ଏତେ ଇଏ। ଦେଖନ୍ତୁ, ନାକ ବି ବୋହି ଯାଉଛି, ଥଣ୍ଡା ବହୁତ ଥିଲା ତାକୁ। ତ ଭାବିଲୁ କି ନାଇଁ, ଚୁଟି କାଟିଦେଲେ ଆଉ ତ ମୁଣ୍ଡ ବି ବେଶୀ ଧୋଇବାକୁ ପଡ଼ିବନି। ତ ବିଲକୁଲ ବି ତାର ମାନେ ଭଲସେ ମୁଁ ତାକୁ ହେୟାର ବ୍ରସ୍ ବି କରିନଥିଲି, ତ ବହୁତ ମଳି ଜମି ଯାଇଥିଲା। ସେ ବାରିକ ଯିଏ କାଟୁଥିଲେ, ସେ କହିଲେ ଲାଷ୍ଟରେ କି ଏତେ ମଳି ଜମି ଯାଇଥିଲା, ମୁଁ ଥରେ ବି ତାକୁ ସାମ୍ପୁ ବି କରିପାରୁନଥିଲି। ଏତେ ବିଜି ରହିଯାଏ ନା ଆଭାକୁ ନେଇକି, ତ ଅରାର ମାନେ ଠିକ୍ ଠିକ୍ ସେ ଲୁକ୍ ଆଫ୍ଟର ବି ମୁଁ କରିପାରିନି। ସେଇଥିପାଇଁ ତ ତାକୁ କେମିତି ବି କରିକି ମୁଁ ଇଣ୍ଡିଆ ନେଇକି ଆସିଲି, ତାକି ଏଇଠି ଇଣ୍ଡିଆରେ ହିଁ ସମସ୍ତେ ରହିଲେ ଟିକେ ଅରାକୁ ଦେଖିଦେବେ, ତା ଖାଇବା ପିଇବା ବୁଝିଦେବେ। ମାନେ ତ ସେଥିପାଇଁ କୁହନ୍ତି ନା, ଫ୍ୟାମିଲି ପାଖରେ ରହିଲେ କେତେ କ'ଣ ସୁବିଧା, ଏକୁଟିଆ ରହିଲେ ସେଇ ଏକଲା ହିଁ ଷ୍ଟ୍ରଗଲ୍ କରିବାକୁ ପଡ଼େ ଲାଇଫ୍ରେ। ତ ଲାଷ୍ଟରେ ତା ବାପା ତାକୁ ଏବେ ଚାପିକି ଧରିଲେ, କାହିଁକିନା ତା ପଛ ମୁଣ୍ଡ ଦେଖନ୍ତୁ, ସେ ବିଲକୁଲ ବି ଦେଖାଉନଥିଲା। ଗୌତମ ପୁରା ଧରିଛନ୍ତି ଆଉ ମମି ବି ଧରିଛନ୍ତି, ନହେଲେ ମୁଁ ତ ବିଲକୁଲ ବି ପାରିନଥାନ୍ତି ଧରି। ମୋତେ ସେ ଏତେ ଜୋରେ କାନ୍ଦିବ ଯେ ମୁଁ ସହି ବି ପାରିବିନି। ତ ସେଥିପାଇଁ କହିଲେ କି ନାଇଁ, ମୁଁ ଧରୁଛି, ଗୌତମ କହିଲେ। ତ ଚାଲନ୍ତୁ, ଏମିତି ଏମିତି ତାର ଚୁଟି କଟା ଚାଲିଛି।
ତ ଫ୍ରେଣ୍ଡସ୍ ମାନେ, ଏମିତି ଅରରେ ଚୁଟି କଟା ଚାଲିଥିଲା, ସେ ବହୁତ କାନ୍ଦୁଥିଲା। ଲାଷ୍ଟରେ ବାପା ବି ତାକୁ ଗୀତ ଗାଇ ଗାଇ ଶୁଣଉଥିଲେ। ଆଉ ଏତେ ଏତେ ଟାଇମ୍ ଚୁଟି କଟା ତ ମୁଁ ଆପଣଙ୍କୁ ଦେଖେଇ ପାରିବିନି, ସେଥିପାଇଁ ଫାଷ୍ଟ ଫରୱାର୍ଡ଼ରେ ଦେଖେଇ ଦେଉଛି। ତ ଫାଇନାଲି ତା ଚୁଟି କଟା ସରିଲା। ତ ଏବେ ଦେଖନ୍ତୁ ମୋ ଆଭାକୁ କେମିତି ବସିକି ପଇଡ଼ ପାଣି ପିଉଛି। ତାକୁ ବହୁତ ପସନ୍ଦ। ସେ କିଛି ବି ଖାଉନଥିଲା, ଖାଲି ବାନାନା ଖାଉଥିଲା। ବାନାନା ତ କହିପାରେନି, କହିବ ନାନା। ଆଉ ତା ପାପା ତା ପାଇଁ ପଇଡ଼ ନେଇକି ଆସିକି କାଟିକି ଦେଲେ, ମୋତେ ଏଇଟା ଦେଉଛନ୍ତି। ମମି ଦେଖନ୍ତୁ ତ ରେଡ଼ି କରୁଛନ୍ତି ସବୁ ପୂଜା ପାଇଁ, ଯେଉଁ ଆଜି ତାର ଅନ୍ନପ୍ରସନ୍ନ ଅରାର।
ତ ମମି କହିଲେ 9 ମାସ ପୁରିଗଲା, ତ ଆମେ ବାଲେଶ୍ୱର ଆସିବାର ଥିଲା। ମମି କହିଲେ କି ନାଇଁ, ତା ଅନ୍ନପ୍ରସନ୍ନ କରିଦେଉ, ତାପରେ ତୁ ଯିବୁ। ତ ସେଥିପାଇଁ ଦେଖନ୍ତୁ, ମମି ପୁରା ଗାଧେଇ ପାଧେଇକି ରେଡ଼ି କରିଦେଲେ। ଏଇଠି ତ୍ରିଶିକା ଆଉ ବାପା ଛିଡ଼ା ହେଇଛନ୍ତି। ତ୍ରିଶିକାକୁ ବହୁତ ପସନ୍ଦ କ୍ୟାମେରା, ସବୁବେଳେ ଦେଖୁଥିବ କି ତା ବଡ଼ ମାମା କ'ଣ କରୁଛି।
ଖାଇବା।
ତ ତାକୁ ପୂଜା ବି ବହୁତ ପସନ୍ଦ। ମମିଙ୍କୁ ସବୁବେଳେ ସେ ଫଲୋ କରେ, କ'ଣ କରୁଛନ୍ତି ମମି। ତ ଦେଖନ୍ତୁ, ଏଇଠି ଆମର ଏଇଠି ବନିଛି ଖଟା, ଯେଉଁ ଅନ୍ନପ୍ରସନ୍ନ ପୂଜା ପାଇଁ। ତାପରେ ଏଇଟା ଟିକେ ମମି ପୁଲାଉ ବନେଇଛନ୍ତି। ଏଇଟା କ୍ଷୀରି, ଯେଉଁ କ୍ଷୀରିଟା ଚଟା ହେବ। ଆଉ ଏଇଟା ପୋଟଳ, I think ପୋଟଳ ବଗେରା ସବୁ ପଡ଼ିକି ଗୋଟେ ଡାଲମା ହେଇଛି। ତ ଚାଲନ୍ତୁ ଦେଖିବା, ମମି ଏବେ ପୂଜା କରିବେ। ତାପରେ କରିସାରିକି ତାପରେ ଅରାକୁ ଟିକେ ଚଟା ହେବ, କ୍ଷୀରି ଚଟା ହେବ ଯେଉଁଟା। ଆଉ କୁହନ୍ତି ନା, ଅନ୍ନପ୍ରସନ୍ନରେ ଫାର୍ଷ୍ଟ ଅନ୍ନ ହିଁ ଖାଆନ୍ତି। ତ ମୁଁ ସକାଳେ ପୂଜା କରିଦେଇଥିଲି। ମମି ଏବେ ଗାଧେଇକି ବାସ୍ ଭୋଗ ଲଗେଇଦେଲେ। ମମି ମୋତେ କହୁଥିଲେ କରିବା ପାଇଁ, ମୁଁ କହିଲି ନାଇଁ ମମି, ଆପଣ ହିଁ କରନ୍ତୁ।
ତ ଅନ୍ନପ୍ରସନ୍ନ, ତ ଅନ୍ନପ୍ରସନ୍ନ ପାଇଁ ଅଲରେଡ଼ି ସକାଳୁ ପୂଜା ହେଇଯାଇଛି। ଏବେ ମମି ଖାଲି ଭୋଗ ଲଗେଇବେ। ତ ଆପଣଙ୍କୁ ଦେଖାଉଛି କ'ଣ କ'ଣ ହେଉଛି। ଆବା ନାଣ୍ଡୁ ହେଇଯାଇଛି, ମାବା ତ ନାଣ୍ଡୁ ହେଇଯାଇଛି। ଅରଟା ତ ଅନ୍ନପ୍ରସନ୍ନ, ସେ ବି ନାଣ୍ଡୁ ହେଇଯାଇଛି।
ଖାଇ ଖାଇ ଖାଇ, ର ର, ମୁଁ ପୂଜା କରିସାରେ।
ତ ଫ୍ରେଣ୍ଡସ୍ ମାନେ, ମମି ଯେହେତୁ ତ୍ରିଶିକାକୁ ସବୁବେଳେ ଦ୍ୱିପହରେ ଖୁଆନ୍ତି ଭାତ ଡାଲି ଗୋଳେଇକି, ସେ ଭାବିଲା କି ମମି ଏଇଟା ଖାଇବା ପାଇଁ ତାକୁ ନେଇକି ଆସେ। ସେଥିପାଇଁ ସେ ଦେଖିକି କହୁଛି ଖାଇ, ଖାଇବି କହିପାରୁନି। ତ ଛୋଟ ପିଲାଟା ଖାଇ କହୁଛି। ତ ମମି କହିଲେ ହଉ ଠିକ୍ ଅଛି, ପୂଜା କରିସାରେ, ତୋତେ ଖୁଆଇଦେବି। ତ ମମି ଏଇଠି ଦେଖନ୍ତୁ ଭୋଗ ଲଗାଉଛନ୍ତି ଗୋଟେ ଥାଳିରେ। ବାସ୍ ଟିକେ ଯେଉଁ ଡାଲମା ବନିଥିଲା, ମାନେ ସବୁ ଭେଜିଟେବଲ୍ସ ପଡ଼ିକି ବନିଥିଲା। ମୋତେ ମନେ ବି ନାହିଁ କ'ଣ କ'ଣ ପଡ଼ିଥିଲା। ମୋତେ ମନେ ଅଛି ଠିକ୍ ଜହ୍ନି, I think ଜହ୍ନି, ପୋଟଳ ଏସବୁ ପଡ଼ିଥିଲା ଆଉ ପଲଉ। ତାପରେ ଏଇଟା ଓଉ ଖଟା, ବେଷ୍ଟ ଓଉ ଖଟା ମମି ବନାନ୍ତି, ବଢ଼ିଆ ଲାଗେ। ସବୁ ଜିନିଷ ବଢ଼ିଆ ହେଇଥିଲା। ମୁଁ ତ ବହୁତ ଖାଇଛି, ବହୁତ ମାନେ ବଢ଼ିଆ ସେ ଖାଇଛି ସେଇଦିନ। ତ ଚାଲନ୍ତୁ, ଏମିତି ମମି ଭୋଗ ଲଗାଉଛନ୍ତି। ଆଉ ଏଇଟା କୁହନ୍ତି ନା ଗୋଟେ, ଏଇଟା ରୂପା ଥାଳି ଦେଖିପାରୁଥିବେ, ସେ ରୂପା ଥାଳିରେ ହିଁ ତାକୁ କ୍ଷୀରି ଚଟା ହେବ। ଏଇଟା ମମି ରଖିଥିଲେ କେବେଠୁ, ଫାଇନାଲି ଅରାର କାମରେ ଆସିଗଲା। ଆବା ପାଇଁ ତ ଆମେ ଏମିତି କରିପାରୁନଥିଲୁ, ସେଇଠି କେଉଁଠି ରୂପା ଥାଳି ନେଇକି ଆସିବୁ ପର୍ଥରେ। କୁହନ୍ତି କି ରୂପା ଥାଳିରେ ଖାଇଲେ ଭଲ, ମୋତେ ଜଣା ନାହିଁ, ବଟ୍ କୁହନ୍ତି। ତ ସେଥିପାଇଁ ଆବାକୁ ଦେଇପାରୁନଥିଲୁ। ତ ଅରାର ଲକ୍ ଭଲ, ସିଏ ରୂପା ଥାଳିରେ ଖାଇଲା। ତ ଚାଲନ୍ତୁ, ମମି ଏବେ ପୂଜା କରିଦିଅନ୍ତୁ, ତାପରେ ଆମେମାନେ ଦେଖିବୁ ତାପରେ ଅରାର କେମିତି କ୍ଷୀରି ଚଟା ହେଉଛି। ତ ଏମିତି ଭିଡ଼ିଓ ସାଙ୍ଗରେ କନେକ୍ଟ ହେଇକି ଥାଆନ୍ତୁ। ଡେଫିନେଟଲି ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି ଷ୍ଟିଲ୍ ଚ୍ୟାନେଲ୍ ନୂଆ ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ବହୁତ ଭଲ ଲାଗୁଛି କଣ୍ଟେଣ୍ଟ, ତ ପ୍ଲିଜ୍ ଆପଣ ସାଙ୍ଗମାନଙ୍କ ସାଙ୍ଗରେ ବି ସେୟାର କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଏବେ ଦେଖିବା କେମିତି ଆଗେ ବାପା କ୍ଷୀରି ଚଟେଇବେ, ଯେହେତୁ ଘରର ମୁରବୀ ସିଏ। ତ ଦେଖନ୍ତୁ, ମମି ବାଡ଼ି ଦେଉଛନ୍ତି ପିତ୍ତଳ ଥାଳିରେ। ତାପରେ ଟିକେ ଟିକେ କରିକି ତ୍ରିଶିକା ଭାବୁଛି କି ସିଏ ଖାଇବ, ମମି ତାକୁ ବାସ୍ ଖୁଆଇବେ ଆଗେ ଅରାର। ଦେଖନ୍ତୁ, ମମି ତାକୁ ଧରିକି ରଖିଛନ୍ତି, ଜଷ୍ଟ ସପୋଜ୍ ସେ ହାତ ଗରମ ଅଛି ନା ଟିକେ ଟିକେ, ତ ହାତ ବି ମାରିଦେବ ଛୋଟ ପିଲାଟା। ତ ସେଥିପାଇଁ ଏବେ ଦେଖନ୍ତୁ ବାଡ଼ି ଦେଲେ, ଏବେ ବାପା କ୍ଷୀରି ଚଟେଇ ଦେବେ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଏଇଠି ଦେଖନ୍ତୁ ଆବା କେମିତି ହେଲମେଟ୍ ସାଙ୍ଗରେ ଖେଳୁଛି ଆଉ ଅରା ୱେଟ୍ କରିଛି, ତାକୁ ବି ଭୋକ ହେଲାଣି। ଆମେ ସେଇଠି ତଳେ ଖୁଆଇବେ ବୋଲି ତାକୁ ବସେଇଥିଲୁ। ତ ଏଇଠି ଗୌତମ ଯାଇଥିଲେ ଟିକେ ତୁଳସୀ ପତ୍ର ନେଇକି ଆସିଲେ। ମମି ତୁଳସୀ ପତ୍ର ପକେଇକି ଅରାକୁ କ୍ଷୀରି ଚଟଉଛନ୍ତି। ଦେଖନ୍ତୁ, ସେ ବି ଖୁସିରେ ଖାଇଲା। ତାକୁ ମିଠା ବହୁତ ପସନ୍ଦ, ଆବା ପରିକା ବି ସିଏ ମିଠା ବହୁତ ପସନ୍ଦ। ମୋତେ ଯେମିତି ପସନ୍ଦ, ଗୌତମକୁ ଏତେ ନୁହଁ, ବଟ୍ ମୁଁ ତ ମିଠାର ବହୁତ ବଡ଼ ଫ୍ୟାନ୍। ତ ଆବା ବି ସେଥିପାଇଁ ମିଠା ବହୁତ ପସନ୍ଦ କରେ। ଦେଖନ୍ତୁ, ମମି ତାକୁ ଖୁଆଇ ଦେଉଛନ୍ତି। କେତେ କ୍ୟୁଟ୍ ଅଛି ନା ମୋମେଣ୍ଟ? ଡେଫିନେଟଲି କମେଣ୍ଟ କରିକି କହିବେ କେମିତି ଲାଗୁଛି ଏସବୁ ଆପଣଙ୍କୁ ଦେଖିକି। ଏସବୁ ବହୁତ ପ୍ରିସିୟସ୍। ମୁଁ ଜାଣିନି, ମୁଁ ତ ବ୍ଲଗ୍ କରୁଛି ଆପଣ ସମସ୍ତଙ୍କ ପାଇଁ, କିନ୍ତୁ ମୋ ପାଇଁ ତ ଏଗୁଡ଼ା ବହୁତ ପ୍ରିସିୟସ୍, କାହିଁକିନା ମୋ ଛୋଟ ମୋ ପିଲାମାନଙ୍କର ବଚପନ ସବୁ ରହିଯାଉଛି। ଯେବେ ବି ମୁଁ ଯଦି କେବେ ବି ବୁଢ଼ୀ ହେଇଗଲି ଆଗକୁ, ମୋ ପିଲାମାନେ ସପୋଜ୍ ସେମାନେ କେଉଁଠି ବାହାରେ ଥିବେ, କ'ଣ କରୁଥିବେ, କିନ୍ତୁ ମୁଁ ଏସବୁ ଦେଖିକିନା ମାନେ ଏସବୁ ଗୋଟେ ଗୋଟେ ସ୍ମୃତି ରହିବ ମୋ ପାଇଁ କି ଏମିତି ମୁଁ ସବୁ କ୍ୟାପଚର୍ କରିଥିଲି। ତ ପ୍ରାଇସଲେସ୍ ମୋମେଣ୍ଟ ଏସବୁ, କ'ଣ କହିବି ଆଉ। ତ ଚାଲନ୍ତୁ, ଆଗକୁ ଏମିତି ଭିଡ଼ିଓ ଦେଖି ଚାଲନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସିଏ ବି କେତେ ଖୁସିରେ ଖାଇଦେଉଛି ଆଉ ତାପରେ ଟିକେ ୱେଟ୍ କରୁଛି, ନାକ ବୋହି ଯାଉଛି, ବହୁତ ଥଣ୍ଡା ଥିଲା ତାକୁ। ତାପରେ ଗାଧେଇ ବି ପଡ଼ିଛି ଆଜି ସେ ହଳଦୀ ପାଣିରେ। ତ ମମିଙ୍କ ଖୁଆଇବା ସରିଗଲା। ତ ଚାଲନ୍ତୁ, ଏବେ ବାପା ଖୁଆଇବେ। ବାପା ଆକ୍ଚୁଆଲି ଗାଧେଇ ନଥିଲେ, ତ ମମି ସେଥିପାଇଁ କହିଲେ କି ମୁଁ ଆଗେ ଚଟେଇ ଦେଉଛି, କାହିଁକିନା ସେ ତାକୁ ଚଟେଇ ଦେଇକି ତ୍ରିଶିକାକୁ ବି ଖୁଆଇବାର ଥିଲା। ତ ଚାଲନ୍ତୁ, ଏବେ ବାପା କ୍ଷୀରି ଚଟେଇବେ, ଦେଖିବା। ତ ଫ୍ରେଣ୍ଡସ୍ ମାନେ, ବାପା ଗାଧେଇକି ଆସିପାରିନଥିଲେ, ତ ଗୌତମକୁ ବି ଭୋକ ଲାଗିଥିଲା। ସେ କହିଲେ, ମୁଁ ଆଗେ ଅରକୁ କ୍ଷୀରି ଚଟେଇ ଦିଏ, ତାପରେ ମୁଁ ଖାଇବି। ତ ଦେଖନ୍ତୁ, ତା ବାପା ହାତରୁ ଖାଉଛି ସେ। ସେ କହିଲାଣି, ବୋର୍ ବି ହେଇଗଲାଣି, କ'ଣ ମୋତେ ସମସ୍ତେ ଗୋଟେ ଗୋଟେ କରିକି ଖୁଆଉଛନ୍ତି। ତାକୁ ବି ଜୋରେ ଭୋକ ଲାଗୁଥିଲା, ତ ସିଏ ବି ଏନ୍ଜୟ କରୁଥିଲା ଖାଇବା। ଆବାକୁ ବି ଭୋକ ହେଲାଣି, ସିଏ ବି ତାକୁ ବି ମଜା ଆସୁଛି ଦେଖିକି କ'ଣ ଅରକୁ ସମସ୍ତେ ଖୁଆଉଛନ୍ତି। ତା ପାପା କିନ୍ତୁ ଏନ୍ଜୟ କରୁଥିଲେ ତାକୁ ଖୁଆଇବା ପାଇଁ।
ମୁଁ ଖାଇଦେବି।
କାନ ଖାଇ କାନ ଖାଇଦି ନାଚିଟା କାନ ଖାଇଦି।
ସେ ମୁଁ ଚାମଚ ଦେଖିଲା, ମୁଁ ବୁଲେଇ ଦଉଛି। ହଁ, ହାତରେ ଚଟେଇ ଦିଅନ୍ତୁ।
ଏଇନେ ଏଇନେ ୟା ଟିକେ ଅନା।
ହଁ।
ଟିକେ ଟିକେ ଟିକେ।
Yummy, yummy, yummy. ତୁ ଖୁଆଇଦେ ଦୀପା। ମା ଖୁଆଇ ସାରିଛ। ଟିକେ ଖାଲି ଚଟେଇ ଦେ, ସରିଲା। ଥାଉ ଥାଉ, ହେଇଗଲା।